ରାଜଧାନୀର ପେନ୍ ମ୍ୟାନ୍ ତୁଷାରକାନ୍ତ ଦାସ, ତାଙ୍କ ପାଖରେ ଅଛି ବିଭିନ୍ନ ବ୍ରାଣ୍ଡର 4000ରୁ ଅଧିକ ପେନ୍। ତୁଷାରକାନ୍ତ ଜଣେ ସ୍ୱାସ୍ଥ୍ୟ ସଚେତକ ଭାବେ ଦୂରଦର୍ଶନରେ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ ନିଶା ପେନ୍ କଲେକ୍ସନ। ଦୀର୍ଘ 15 ବର୍ଷ ହେଲା ସେ ପେନ୍ କଲେକ୍ସନ କରୁଛନ୍ତି। ଆଜି ବିଶ୍ୱ ଫାଉଣ୍ଟେନ୍ ପେନ୍ ଡେ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁନୀଲ ନାୟକ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆଜି ଅଛନ୍ତି ତୁଷାର ସାର୍ ଅଛନ୍ତି, ଯିଏକି ପେନ୍ ପାଇଁକି ଅନେକ ଦୁର୍ବଳତା ରହିଛି ତାଙ୍କର ଏବଂ ସେଥିପାଇଁ ସେ କଲେକ୍ସନରେ ରଖିଛନ୍ତି ପାଖାପାଖି 4000 ପେନ୍। ଆଉ ଏ 4000 ପେନ୍ ମଧ୍ୟରେ ମୋଦିଜୀଙ୍କ ପେନ୍ ମଧ୍ୟ ସାମିଲ ଅଛି। ଆମେ କଥା ହେବା ସିଧାସଳଖ ତାଙ୍କ ସହିତ।
ବ୍ଲାକ୍, ବ୍ଲୁ, ରେଡ଼୍ ତିନୋଟି କଲର୍ ଆସେ। ସେ ଟ୍ରେମେଣ୍ଡସ୍, ସେ ଯେଉଁ ଇଙ୍କର କଲର୍, ଯେଉଁ ସେତେବେଳେ ଯେଉଁ କ୍ୱାଲିଟି ଥିଲା ପେପର୍ ଆଉ ସେଇ ଇଙ୍କର ଯେଉଁ ମାନେ ମିଳନ ଆମ ଆପଣ କହିପାରନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ସେଇ ସମୟରେ ସେଇ ପେନ୍ ଚୋରି ଫୋରି ହେଉଥିଲା। ସେଇ ପ୍ରତି ଦୁର୍ବଳତା ସେତେବେଳେ ହାଇସ୍କୁଲରେ ମୋର ଥିଲା। ତାପରେ +2 ସାଇନ୍ସ ମୁଁ ରାଜଧାନୀ କଲେଜରେ ପାଠ ପଢ଼ିଲା ବେଳେ ଲିଙ୍କ ଷ୍ଟାର ଲାଇନ୍ ଗୋଟେ ବ୍ରାଣ୍ଡ ଆସିଲା, ସେଥିରେ ମଲ୍ଟି କଲର୍ ଆସିଲା। ଯେହେତୁ ଆମେ ସାଇନ୍ସ ପାଠ ପଢ଼ୁଥିଲୁ, ତ green, violet, pink, blue, black ସବୁ କଲର୍ର ପେନ୍ ଆମେ ରଖୁଥିଲୁ, ଯେହେତୁ ସାଇନ୍ସର ନୋଟ୍ସ ପ୍ରିପାରେସନ୍ କରିବାକୁ ପଡ଼ୁଥିଲା। ଯେଉଁ ମେଡ଼ିକାଲ ଶୋ କଲି, ମୋତେ ଜଣେ ଡାକ୍ତର ଫାଷ୍ଟ ଗୋଟେ ପାର୍କର ପେନ୍ଟେ ଦେଇଥିଲେ। ସେ ପାର୍କର ପେନ୍ରୁ ମୋର ଇଚ୍ଛା ହେଲାନି 110 ଟଙ୍କା, 120 ଟଙ୍କା ପେନ୍ଟା ରଖିବା, ସିଲ୍ ଖୋଲିବାନି। ରହିଲା ପରେ ତାପରେ ଅନେକ ଦିନ ପରେ ଗୋଟିଏ ପେନ୍ ମିଳିଲା। ସେଇଟା ଆପଣ ଯେଉଁ ଇଣ୍ଟ୍ରୋଡକ୍ସନ୍ରେ କହିଲେ ମୋଦିଜୀଙ୍କ ପେନ୍ ମେ ବି ବହୁତ କଷ୍ଟଲି ହେଇଥିବ, ସେଇ ଟାଇପ୍ର ଦେଖାଯାଏ, କାହିଁକିନା ମୋଦିଙ୍କୁ ତ ଆମେ ନିଜେ ସ୍ୱଚକ୍ଷୁରେ ଦେଖିନୁ। ସେ ଗୋଟେ ବ୍ଲାକ୍ ପେନ୍ର ଗୋଲ୍ଡେନ୍ କ୍ୟାପ୍ ଥାଏ, ସେଇଟା ସାଇନିଂ କରୁଥାଏ। ସେ ପେନ୍ଟା ଯେହେତୁ ଆମେ ପେନ୍ ପ୍ରତି ଦୁର୍ବଳତା ଥାଏ, ସେଇ ଟାଇପ୍ର ଗୋଟେ ପେନ୍ ମିଳିଲା ମୋତେ। ତ ସେଇଟା ମୁଁ ଦେଖିଲି, ଖୋଳ ନଥିଲା ତା'ର, ଡକ୍ଟର ଜଣେ ଦେଇଥିଲେ, କିନ୍ତୁ ପରେ ତାକୁ ରିସର୍ଚ୍ଚ କରି ଜାଣିଲି ସେଇଟା ସିଫରର ଅଛି ପେନ୍ଟା, 2200 ଟଙ୍କା ତା'ର କଷ୍ଟ। ବ୍ଲାକ୍ କଲର୍ର ପେନ୍ଟି ଉପରେ ଗୋଲ୍ଡେନ୍ କ୍ୟାପ୍ ଥାଏ। ତ ସେଇଦିନଠୁ ମୁଁ ଭାବିଲି ପେନ୍ କିଛି ରଖିବି, ଏମିତି ନୂଆବର୍ଷ ଅକେଜନ୍ ଫକେଜନ୍ ପେନ୍ ଡାଏରୀ ଗୁଡ଼ାକ ମିଳେ, ରଖେ। ଅନେକ ସମ୍ପର୍କୀୟ ବନ୍ଧୁବାନ୍ଧବ କି ମୋ ସଂସ୍ପର୍ଶରେ ଅନେକ ଲୋକ ଆସିଛନ୍ତି ଯାହାକୁ ମୁଁ ପେନ୍ ଦେଇଛି। ଅନେକ ଡକ୍ଟର ଯେଉଁମାନେ ଭଲ ପାଆନ୍ତି ମୋତେ ଅନ୍ତରରୁ, ସେମାନଙ୍କ ପ୍ରତି ମୁଁ ଚିର ଋଣୀ। ଯାହାଙ୍କ ପ୍ରୋଗ୍ରାମ୍ ମୁଁ କରେ, ବହୁତ ମାନେ ପାଖରେ ବସିବାର ସୁଯୋଗ ମିଳେ ମୋତେ। ଯେଉଁମାନେ ମାନେ ଓଡ଼ିଶାର ଯେତେ ରେପୁଟେଡ଼ ଡକ୍ଟର୍ସ କୁହନ୍ତୁ, ନାଁ ନେଲେ ତ ସରିବନି, ଅନେକ ଡକ୍ଟରଙ୍କ ସାଙ୍ଗରେ ଆମର ସମ୍ପର୍କ। ତ ସମସ୍ତେ କିଛି ନା କିଛି ପେନ୍ ଦେଇଥାନ୍ତି। ବେଳେବେଳେ ରିଫିଲ୍ ସରିଯାଇଥାଏ, ଡକ୍ଟରଙ୍କ ଚାମ୍ବରରେ ଟେବୁଲ୍ ଉପରେ ଗୋଟେ ପେନ୍ ଦେଖିଲେ ଟିକେ ୟୁନିକ୍ ଲାଗେ ସେ ପେନ୍ଟା ମୋର ଲାଇବ୍ରେରୀରେ ମୁଁ ରଖନ୍ତି କି, ଯେଉଁଠି ମୋର ସୁବିଧା ଥାଏ, ଯେଉଁ ଡାକ୍ତରଙ୍କୁ ମୁଁ କହିପାରିବି ବୋଲି ଅନୁଭବ କରେ, ସେଠି କହିଦିଏ, ସାର୍ ଏ ପେନ୍ଟା ନାହିଁ, ପେନ୍ର ଇଙ୍କ ସରିଯାଇଛି ପରା। ମୁଁ କହିଲି ସାର୍ ଇଙ୍କ ସରିଯାଇଥିଲେ କି ପେନ୍ ରିଫିଲ୍ ନଥିଲେ ବି ମୋତେ ଯଦି ଦେଲେ ଭଲ ହୁଅନ୍ତା, କି ୟୁନିକ୍ ପେନ୍ଟା ଅଛି, ମୁଁ ମୋର ଲାଇବ୍ରେରୀ ରଖନ୍ତି। ତାପରେ କିଛି ଡାକ୍ତର ଜାଣିଲେ ଯେତେବେଳେ ଯେଉଁ ମୋର ଲାଇବ୍ରେରୀ ନିଶା ଧରିଲାଣି, ତାପରେ ଅନେକ ଡାକ୍ତର ଅଛନ୍ତି ଯିଏ ସ୍ପେସିଆଲି ପେନ୍ ମୋ ପାଇଁ ରଖିଥାନ୍ତି, ଆଉ ଇଙ୍କ ସରିଥିଲେ ବି ତାକୁ ବଞ୍ଚ କରି ଗୋଟେ ବ୍ୟାଗ୍ରେ ରଖିଥାନ୍ତି, ତୁଷାର ତମ ପାଇଁ ଏ ପେନ୍ ଅଛି, 30ଟା, 40ଟା, 50ଟା ପେନ୍ ବି ମୁଁ ଆଣିଛି।
ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି ତୁଷାର ସାର୍, ଯେ ସେ ପେନ୍ ପାଇଁ ପାଗଳ। ତେବେ ସେଇ ତାଙ୍କର ଏଇ ପେନ୍ ପାଗଳାମି ତାଙ୍କୁ ଆଜି 4000ରୁ ଉର୍ଦ୍ଧ୍ୱ ପେନ୍ କଲେକ୍ସନ୍ କରିବାରେ ସକ୍ଷମ କରାଇଛି ଏବଂ ଏହା ହିଁ ତାଙ୍କୁ ଏକ ନିଆରା ପରିଚୟ ମଧ୍ୟ ଦେଇଛି।